ଆଉ ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦେଲୁ, ମୋ ଶଙ୍କା ସିନ୍ଦୁରକୁ ରକ୍ଷା କଲୁ। ହେଲେ ମୁଁ ତତେ ଦୁର୍ଭାଗ୍ୟ ବୋଲି କହିଲି। ମୁଁ ରାଗରେ ତତେ କେତେ କ'ଣ କହିଦେଇଛି, ମତେ କ୍ଷମା କରିଦେବୁ ଚିକି। ମୁଁ ତତେ
ମମି, ନାଇଁ ଜେଜେମା, ଆପଣ ଯଦି ମୋଠୁ ମୋ ଜୀବନ ମାଗିଥାନ୍ତେ ତାହେଲେ ଚିକି ମାଇଣ୍ଡ କରିନଥାନ୍ତା, ଖୁସି ଖୁସିରେ ତା ଜୀବନ ଦେଇ ଦେଇଥାନ୍ତା। ହେଲେ ପ୍ଲିଜ୍ ଆପଣ ମୋତେ କ୍ଷମା ମାଗନ୍ତୁନି, ପ୍ଲିଜ୍ ଜେଜେମା।
ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି, ଆଉ ସେଇଥିପାଇଁ ଏ ହାର ବି ବଦଳି ସାରିଛି।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା।
ଥିବା ମୋର ସବୁ ରାଗ ରୁଷା ଏଇଠି ଶେଷ ହେଇଗଲା। ତୁ ଜିତିଗଲୁ ମା। ଏ ହାରରୁ ତୋ ବିଜୟର ବାସ୍ନା ଆସୁଛି। ଖୁସିରେ ରହ ମା।
ଜେଜେମା, you are great. ଆଜି ତମେ ଗୋଟେ ବଢିଆ କାମ। ଆରେ ରୁହ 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 ରୁହ। ଆରେ ଏତେ ବଡ଼ ଘଟଣା ପରେ ମୁଁ ସ୍ଥିର ହୋଇକି କେମିତି ବସିପାରିବି? ଆଁ? ମୋ ସ୍ତ୍ରୀ ଏତେ ଦିନ ପରେ ଏତେ ବଡ଼ କାମ କରିଛନ୍ତି, ସେଇଥିପାଇଁ ଆଜି ମୁଁ ଗର୍ବିତ। କାମିନୀ, ସତ କୁହ, ଚିକି ବୋଉମାକୁ ଦେଖିଲା ପରେ ତୁମକୁ ଆଜି କ'ଣ ଫିଲ୍ ହେଉଛି? କୁହ।
ଜାନକୀ ପରି। ମତେ ଲାଗୁଛି ସତରେ ଯେମିତି ମୋ ଆଗରେ ମୋ ଜାନକୀ ଠିଆ ହେଇଛି।
ଆରେ ଇଏ କ'ଣ, ଏମାନେ କ'ଣ ଏଠି ମହାମିଳନ କଲେଣି? ଲାଗୁଛି ମୋ ଅବସ୍ଥା ଖରାପ ହବ। ଓ ଗଡ୍!
ମାଧବୀ, ମା କ'ଣ ଚିକିକୁ ଚମତ୍କାର ଭାବରେ ଆପଣେଇ ନେଲେ କି?
ହଁ ରତନ, ଦେଖିଲେ ତ ସେଇଆ ଲାଗୁଛି। ହେଲେ ରତନ, ଏସବୁ ହବାର ନଥିଲା ମ।
ଜେଜେମା, ଏବେ ତ ତୁମେ ଚିକିଙ୍କୁ ନିଜ ବୋହୂ ଭାବରେ ଆପଣେଇ ନିଅ।
ହଁ ଜେଜେମା, ଭାଉଜ ହେଉଛନ୍ତି ୱାର୍ଲଡର ବେଷ୍ଟ ଭାଉଜ ଆଉ ଆମ ସମସ୍ତଙ୍କର ଫେଭରେଟ୍।
ଜେଜେମା, ପ୍ଲିଜ ମାନି ଯାଅ ନା, ପ୍ଲିଜ।
ମା, ଯିଏ ଜାନକୀଙ୍କ ଭଳି ହେଇଥିବ
ସେ ଏ ଘର ପାଇଁ ଭୁଲ କେମିତି ହେଇପାରିବ? ଏକଥାକୁ
ଆପଣ ବି ମାନୁଛନ୍ତି ନା?
ମା, ଯାହା ନିଷ୍ପତ୍ତି ନେବା କଥା ନିଅ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଆରେ ବାह, ଆଜି ରାଜେନ୍ଦ୍ର ବି ଚିକି ସପକ୍ଷରେ ଅଛି। ଏଇ କାମିନୀ, ଏଥର ଚିକି ବୋଉମାକୁ ନିଜର କରିନିଅ ନା।
କଣ ପାଇଁ ନିଜର କରିବେ? ହଁ ମା, ଆପଣ କାହା କଥାରେ ବି ପଡ଼ନ୍ତୁନି। ଆପଣ ଯାହା ଭାବୁଛନ୍ତି ଏକଦମ ଠିକ ଭାବିଛନ୍ତି। କାହା କଥା ଶୁଣନ୍ତୁନି, କାହା କଥାରେ ପଡ଼ନ୍ତୁନି। ରତନ, ମୁଁ ଠିକ କହିଲି ନା?
ହଁ, ତମେ ଏକଦମ ଠିକ କଥା କହିଛ ମା। ତମ ମନରେ ଯାହା ଚମତ୍କାର ଭାବରେ ଅଛି ସେଇ କଥା ହିଁ କୁହ।
ଦାଦା, ଖୁଡ଼ି, କ'ଣ ପ୍ଲିଜ। ଜେଜେମା, ଯଦି ଚିକିଙ୍କୁ ଏ ଘରର ବୋହୂ ଭାବେ ଆକ୍ସେପ୍ଟ
ନା ଏ ଘରେ କେହି ତମ ଦି ଜଣଙ୍କର ବାହାଘର ଦେଖିଛନ୍ତି ନା ସାତ ଫେରା। ତାହେଲେ କେମିତି ଏ ଝିଅକୁ ଏ ଘରର ବୋହୂ ବୋଲି ଆମେ ସ୍ୱୀକାର କରିନେବୁ? ହୋଲିକା ଦହନରେ ତମେ ଦି ଜଣ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବ, ସିଏ ବି ଘର ଲୋକଙ୍କ ସାମ୍ନାରେ। ତାପରେ ଦେଖିବି କାହାର ସାହସ ଅଛି ଯେ ଚିକିକୁ ଆପଣେଇବାକୁ ମନା କରିଦେବ।
ମା, ଆପଣ ଏମିତି କଥା କଣ ପାଇଁ କହୁଛନ୍ତି?
ମାଧବୀ, ଟିକେ କାଠେଇ ଯାଅ, ନହେଲେ ସବୁ କିଛି ସରିଯିବ।
ଆରେ, ମୁଁ ତ ଠିକ ଶୁଣୁଛି। ଆଚ୍ଛା, ତମେମାନେ ବି ଠିକ ଶୁଣୁଛ ତ? ଠିକ ଶୁଣୁଛ ତ? କାମିନୀ, ତମେ ଠିକ କହୁଛ ତ?
ହଁ, କିନ୍ତୁ ଇଏ ବିଲକୁଲ ମୋ ଜାନକୀ ଭଳି ନୁହେଁ। ଇଏ ଯଦି ମୋ ଜାନକୀ ଭଳି ହେଇଥାନ୍ତା, ତାହେଲେ ମୋ କଥା ଶୁଣିଲା ପରେ ସେ ନିଶ୍ଚୟ ଆସି ମତେ କୁଣ୍ଡେଇ ପକେଇଥାନ୍ତା। ତତେ ଏ ଘରର ବୋହୂ ନୁହେଁ, ମୁଁ ଆଜିଠୁ ଝିଅ ବୋଲି ମାନି ନେଉଛି। ତତେ ଅଧିକାର ଦଉଛି, ଆଉ ତା ସହିତ ଦାୟିତ୍ୱ ବି। କହ, ସମ୍ଭାଳିକି ରଖିପାରିବ ନା?
ନିଜ ଜୀବନଠାରୁ ବେଶୀ ଜେଜେମା।
You idiot! ତୁ ମତେ ପୁଣି ମାରିଲୁ? ୟୁ ତୋ ସାହସ କମ ନୁହେଁ। ତୁ ମତେ କାହିଁକି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛୁ? ହଁ,
ଗୋଟେ ଚାପୁଡ଼ା ନୁହଁ, ଏକ୍ଜାକ୍ଟ ତିନିଟା ଚାପୁଡ଼ା। ଫର୍ଷ୍ଟ, ମୋ ସହିତ ଏମିତି ଭୁଲ କରିବା ପାଇଁ। ସେକେଣ୍ଡ, ଜେଜେ ବାପାଙ୍କୁ ନିଆଁ ଲଗେଇ ମାରିବାକୁ ଚେଷ୍ଟା କରିବା। ଆଉ ଥର୍ଡ, ସମସ୍ତଙ୍କ ବିଶ୍ୱାସ ସହିତ ଖେଳିବା ପାଇଁ।
ଆଚ୍ଛା, ତତେ ଯଦି ଏତେ ସବୁ କିଛି ଜଣା ଅଛି, ତୁ ସମସ୍ତଙ୍କ ଆଗରେ କହିଦଉନୁ କାହିଁକି? ଯାଉନୁ।
ଯଦି ମୁଁ ସମସ୍ତଙ୍କୁ କହିଦିଏ, ତାହେଲେ ଜେଜେମାଙ୍କ ମୁଣ୍ଡ ତଳକୁ ହେଇଯିବ ଆଉ ତାଙ୍କ ବିଶ୍ୱାସ ଭାଙ୍ଗିଯିବ।
ଓ ଆଚ୍ଛା, ତୁ ତାହେଲେ ଏତେ ମହାନ ହୃଦୟ ମଣିଷ ଯିଏକି କେବେ କାହା ବିଶ୍ୱାସ ଭାଙ୍ଗିବନି ଆଉ ତାଙ୍କ ବିଶ୍ୱାସ ଭାଙ୍ଗିଯିବ।
ତୋର ପ୍ରୋବ୍ଲେମ କ'ଣ? ହଁ, ତୁ କାହିଁକି ମୋ ପଛରେ ପଡୁଛୁ? ତୋର କ'ଣ ଦରକାର? ହଁ,
ତୋ ମଥାର ସିନ୍ଦୁର, ସେ ମଙ୍ଗଳସୂତ୍ର ଆଉ ରାମ। ଚଲ ଚଲ, ଆଜି ଏ ସବୁ ଡ୍ରାମାକୁ ମୁଁ ଶେଷ କରିଦଉଛି ତୋ ମଥାର ସିନ୍ଦୁର ପୋଛିକି।
ତୋ ଉଦ୍ଦେଶ୍ୟ ସାତ ଜନ୍ମ ବିତିଗଲେ ବି ପୁରା ହବନି ରୁହି, କି ରାମ ତତେ କେବେ ମିଳିବେନି।
ଛାଡ଼ ଚିକି, ତୁ କଣ ପାଗଳ ହେଇଗଲୁଣି ନା କଣ? ଛାଡ଼େ ଚିକି, ଛାଡ଼େ ଛାଡ଼େ। You idiot!
ତୋର ଇଂଲିଶର କ୍ରୀଡ଼ା ନା ତୋ ମୁଣ୍ଡ ଭିତରେ ରଖିଦେ, ବାହାରକୁ ବାହାର କରନି, ନହେଲେ ତୋ ସହିତ ତାକୁ ବି ମୁଁ ଶେଷ କରିଦେବି। ଏବେ ତୁ ଗୋଟେ କଥାକୁ କାନ ଖୋଲିକି ଶୁଣି ରଖ ରୁହି, ମୋର ଆଉ ଇଂଲିଶ ମିଡିୟମଙ୍କ ମ୍ୟାରେଜ ଗୋଟେ ଡିଲ୍ ହେଇପାରେ, କିନ୍ତୁ ଏ ଡିଲ୍ରେ ଏତେ ଭରସା ଅଛି, ଏତେ ଇଜ୍ଜତ ଅଛି, ଏତେ ବିଶ୍ୱାସ ଅଛି ଯେ ଯେତିକି ତୁ କେବେ ବି ଭାବିପାରିବୁନି। ଏଇଟା ଗୋଟେ କଣ୍ଟ୍ରାକ୍ଟ, କିନ୍ତୁ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ। ଆଉ ରହିଲା କଥା ମୋ ସିନ୍ଦୁରର, ଏ ସିନ୍ଦୁର ଭାଗ୍ୟରେ ଥିଲେ ମିଳେ, ଚିଟ୍ କରିନି, ମଥାରେ ସଜାଯାଏ, ମାଗିକି ନିଆଯାଏନି। ଏଇଟା ଦୁଇ ମଣିଷଙ୍କ ଭିତରେ ହେଇଥିବା ପ୍ରତିଜ୍ଞାର ପ୍ରତୀକ। ଏଠି ତୃତୀୟ ମଣିଷର କିଛି ବି କାମ ନାହିଁ। ଏ ପରିବାର ପାଇଁ ମୁଁ ଇଂଲିଶ ମିଡିୟମଙ୍କର ସ୍ତ୍ରୀ ହେଇକି ଅଛି ଆଉ ସବୁଦିନ ପାଇଁ ରହିବି। ଆଉ ସେଥିପାଇଁ ତୁ ଏଥର ଚିପ୍ କାମ କରିବା ନା ବନ୍ଦ କର, ନହେଲେ ନେକ୍ସଟ ଟାଇମ୍ ଏମିତି ଟ୍ରିଟମେଣ୍ଟ କରିବି ତୋର ଏ ମୁହଁ କାହାକୁ ଦେଖିବା ପାଇଁ ମୁହଁ ହିଁ ନଥିବ। ବୁଝିପାରିଲୁ ନା ଡିଟେଲରେ ବୁଝେଇବି?